କ'ଣ ହେଲା ୟୁଟ୍ୟୁବର?
ଆଖିକୁ ଦେଖାଯାଉନି, ତଥାପି କ୍ୟାମେରା ଲଗେଇକି ଭିଡ଼ିଓ ବନା ହେଉଛି। ଷ୍ଟାଣ୍ଡ ଖୋଜୁଛୁ?
ହୁଁ।
ଗୋଡ଼ ବନ୍ଦ କରି। କିଛି ବି ହାତ ମାରିଲା ମାନେ ଛିଙ୍କ ହଉଛି।
ରାଗ କେମିତି ଅଛି? ବାଇଗଣ ଏକ୍ସଲେଣ୍ଟ ରାଗ। ଗରମ ପଖାଳ, କଲରା ଭଜା। ଯିଏ ଖାଇବା ଆସ। ମୋତେ ଥଣ୍ଡା ପ୍ରବଳ, ସେଥିପାଇଁ ମୁଁ କଲରା ଭଜା କଟିବା ପାଇଁ ଆଇଡ଼ିଆ ଲଗେଇ କରିଛି। ଡକ୍ଟର ମୋତେ କହିଥିଲା ଗରମ ପାଣି ଲୁଣ ପକେଇ ଗାର୍ଗଲିଂ କରିବାକୁ। ମୁଁ ତ ଗରମ ପାଣି ଲୁଣ ମୁଁ କରିପାରୁନି, ସେଥିପାଇଁ ଗରମ ପଖାଳ ଲୁଣ ପକେଇକି, ଗରମ ପଖାଳରେ ଲୁଣ ପକେଇକି ମୁଁ ହେଇକି ତୋରାଣି ପିଉଛି, କିନ୍ତୁ ଭଲ ଲାଗୁଛି, ଶାନ୍ତି। ତାତି ଯାଉଛି ହାତ। ଗୋଟେ ମିନିଟ୍ ଛାଡ଼ିଯିବ। କିଛି ସୁପ୍ ଦରକାର ନାହିଁ।
ଆଚ୍ଛା ମମି, ତୁ ମୋତେ ମଞ୍ଜି କାଢ଼ିବାକୁ କହିଥିଲୁ ନା?
ଝିଅ, ଗରମ ପଖାଳ ତ ପସନ୍ଦ ନଥିବ, କିନ୍ତୁ ଥଣ୍ଡା ଫଣ୍ଡା ହେଲେ କି ଖାଇବ।
ମୁଁ ବି ଟିକେ ଖାଇବି।
ହଁ, ଖାଇବୁ? ହେଇଗଲାଣି। ମୋ ଝିଅ କଲରା ସିଝା, ଚଟଣି, ଆଳୁ ପକେଇକି ଖାଇବ। ସବୁ ଗରମ ପଖାଳ ସକାଳୁ ଜଳଖିଆ ନ ଖାଇ ଆଜି ଗରମ ପଖାଳ ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି ନା? ଗାର୍ଗଲିଂ ଦରକାର ନାହିଁ, ଏଇ ତୋରାଣି ପିଇଦେବ ବେଲେ ଗାର୍ଗଲିଂ ଭଲ ଲାଗୁଛି ନା?
ଆଉ ଗୋଟେ।
ମୋ ଝିଅକୁ ଭଲ ଲାଗେ।
କ'ଣ ପକେଇଛୁ ତୋରାଣୀରେ?
କିଛି ଲୁଣ ପକେଇକି। ଏଇଟା ଖାଇଲେ ନୁହେଁ କି ଲୁଣଟା ନା, ଲୁଣ ତୋରାଣି ଦୁଇଟା ଯାକ ଗଲା, ତଣ୍ଟିରେ ବାଜିଲା। ଏଇଟା ମୋର ଆଇଡ଼ିଆ। ତୋରାଣିଟା କିନ୍ତୁ ବହୁତ ଭଲ ଲାଗୁଛି।
ମୋତେ ଗୋଟେ ତଣ୍ଟି କୁଣ୍ଡେଇ ହେଉଛି।
ଥଣ୍ଡା ଏକାମେ ଛାଡ଼ିଯିବ।
ମୁଁ ବି ଟିକେ କେମିତି କରିଦେବୁ?
ରାଗ ପାଣି ଟିକେ କରି ଖାଇବ, ପୁରା ଥଣ୍ଡା ଚଟପଟ ଛାଡ଼ିଯିବ। ରାଗ ପାଣି ଶୁଖିଲା ଦରକାର, ପଖାଳ ଭାତ ଭଲ ଲାଗିବ।
ଇଚ୍ଛା ହେଉଛି ଆମ୍ବୁଲ ପାଗ କରିବାକୁ।
ଆମ୍ବୁଲ ପାଗ ଥଣ୍ଡା ଛାଡ଼ିବନି।
ଟେଷ୍ଟ ଲାଗିବ ନା ଥଣ୍ଡା ଥଣ୍ଡା ହବନି ଖାଇଲେ?
ହୁଁ?
ଖାଇଲେ ହବନି?
କଲରାଟା ମୁଁ ଯେତିକି ଜାଣିଛି, କଲରାଟା ନୁହେଁ କି ଥଣ୍ଡା କାଟେ ବୋଲି। କଲରା ପତ୍ର ଖଡ଼ି ଖାନି ଥଣ୍ଡା ହେଲେ ଗାଁ ମାନଙ୍କରେ। ମାନେ ଥଣ୍ଡା ପ୍ରବଳ ସେକେଣ୍ଡ ଟାଇମ୍ ହେଲା। 8 ଦିନ ତଳେ ଥଣ୍ଡା ଧରିଥିଲା, ଛାଡ଼ିଥିଲା, ଗଳା ଫଳା ବସି ଯାଇଥିଲା। ମୁଁ ଲାଇଭ୍ ବନ୍ଦ କରିଦେଇଥିଲି, ଭିଡ଼ିଓ ବନ୍ଦ ସବୁ ବନ୍ଦ କରିଥିଲି ମାସେ ଖଣ୍ଡେ କି ବହୁତ ଦିନ ମୋର।
ମୁଁ ସିଝେଇ ଦେଇଛି।
ହଁ।
ସିଝେଇ ଦେଇଛି, ଚଳିବ?
ହଁ, ମଞ୍ଜି କାଟିଦେବୁ, ଚକୁଡ଼ି ଦେବୁ, ଆଳୁ ଟିକେ ଚକୁଡ଼ି ଦେବୁ, ଚକୁଡ଼ି ସୋରିଷ ତେଲ ରସୁଣ ପକେଇ ଚଟଣି କରିଦେବୁ।
ହଁ, ସେଇଟା ଜାଣିଛି।
ଗରମ ଭାତ ଥୁଆ ହେଇଛି ଗୋଟେ ଡେକ୍ଚିରେ। ଯିଏ ଭିଡ଼ିଓଟା ଦେଖିବ କହିବ ହିଁ ସକାଳୁ ସକାଳୁ, କିନ୍ତୁ ଭଲ। ମୋ ଗଳା ବି ଫିଟୁନି ଭଲ, ଥଣ୍ଡା ହେଇଯାଉଛି। ବାୟୁମଣ୍ଡଳରେ କି ଜୀବାଣୁ ବୁଲୁଛି, ଯାହାକୁ ଥଣ୍ଡା ହୁଏ ତା ଗଳା ପୁରା ବସି ଯାଉଛି, କଥା ବାହାରୁନି ଗଳାରୁ। ଭାଇ, ପଖାଳ ସରିଗଲାଣି, କଲରା ସରିଗଲାଣି, ବଢ଼ିଆ ହେଇଛି। ଏଇଟା ମୁଁ କାଲି ହାଟକୁ ଯାଇଥିଲି, ଶାଗ, କୋଶଳା ଶାଗ ବୋଧେ ସେଇଟା, ଲଙ୍କା ଲଙ୍କା ଆଣିଛି, 100 ଗ୍ରାମ ଲଙ୍କା ଆଣିଥିଲି। ବଢ଼ିଆ ଲଙ୍କା, ରାଗ ବଢ଼ିଆ ଅଛି, ବାସ୍ନା ବି ବଢ଼ିଆ ଅଛି। ଆଉ କଲରା ଆଣିଥିଲି, 300 କଲରା ଆଣିଥିଲି। ଆଜି ଅଧା ଦେଲି ଆଉ ଅଧା ରଖିଛି। ଅଧା ଖାଇକି ଦୁଇ ତିନିଟା ଖଣ୍ଡେ ଭାଜିଛି, ଆଉ ସବୁ ଥୁଆ ହେଇଛି। ଆଉ କ'ଣ ଆଣିଥିଲି? ଶାଗ, କଲରା, ଏଇଟା ଏତିକି ଏତିକି ଆଣିଥିଲି। କିନ୍ତୁ କଲରା ଆକ୍ଚୁଆଲି ଭଲ ଭଲ କଲରା। ଲିମ୍ବ କଢ଼ି, ଲିମ୍ବ କଢ଼ି ଆଣିଥିଲି। ଆଜି ମୁଁ କାଲି ସର୍ଟସ୍ ପକେଇଥିଲି, ଲିମ୍ବ କଢ଼ି ଭାଜିଥିଲି। ଗୋଟେ ବିଡ଼ାକୁ 10 ଟଙ୍କା, ଦୁଇଟା ବିଡ଼ାକୁ 20 ଟଙ୍କା ଦେଇକି ଆଣିଥିଲି। ଆଉ ଯଦି ନୂଆ ନୂଆ ଅଛି ତ ରେଟ୍, ପୁରୁଣା ହେଇଗଲେ 10 ଟଙ୍କା ଦୁଇଟା ବିଡ଼ା ମିଳିବ। ଖାଇବା ମୋର ସରିଗଲା, ଶାନ୍ତି ଲାଗିଲା। ମୁଁ ବ୍ରତ କରିଛି 22 ବର୍ଷ ପରେ। ମୁଁ ବ୍ରତ କଲି ସୁଦଶା ବ୍ରତ। କେତେଥର ପଢ଼ିଛି ଭଲରେ, କିନ୍ତୁ ମୁଁ କରିପାରିନି କୌଣସି କାରଣ, ମାନେ ସୁବିଧା ଯୋଗୁଁ ମୁଁ କରିପାରିନି। 22-23 ବର୍ଷ ହେଇଯିବ ବାହାଘର। ଥରେ ଭଲରେ ହେଇଥିଲା। ମୁଁ ମୋ ଝିଅ ନେଇକି ଆମ ଘରକୁ ଆସିଥିଲି ସେ ବ୍ରତ ପାଇଁ ଡାକି ଶାଶୁଘରେ। ମୁଁ ଯାଇ ଗଲି, ସବୁ ଆରେଞ୍ଜମେଣ୍ଟ ବି ହେଇଥିଲା, କିନ୍ତୁ କ'ଣ କାଳ ଅଶୁଦ୍ଧି କହିଲେ, ଯାହାଫଳରେ ମୁଁ କଲିନି। ତାପରେ ସନ୍ଧ୍ୟାବେଳକୁ ଫୋନ୍ ଆସିଲା। ମୋ ଶାଶୁ ଥିଲେ ତାଙ୍କ ନେଟିଭ୍ରେ, ମାନେ ମୋ ହଜବେଣ୍ଡଙ୍କ ଯେଉଁ ନେଟିଭ୍ ଅଛି ସେଠି ଥିଲେ। ସେ ପଚାରିଲେ କଲୁ କି ନାହିଁ, କିନ୍ତୁ ମୁଁ କହିଲି ନା, ମୁଁ କରିନି। କ'ଣ କାଳ ଅଶୁଦ୍ଧି ପଡ଼ିଲା, ମୋତେ ମନା କଲେ, ମୁଁ କଲିନି। ପେପର୍ ବନ୍ଦ ଥିଲା ଥିଲା ଥିଲା, ଆଉ ତ ବାଗରେ ପଡ଼େନି। କ'ଣ କ'ଣ, ହଁ, ଗୋଟେ ଥର ପୂର୍ଣ୍ଣମୀରେ ପଡ଼ିଥିଲା, ଗୁରୁବାର ପଡ଼ିଥିଲା ଯେ ଯେହେତୁ ଗୁରୁବାର ପୂଜା, ମୁଁ ଦୁଇଟା ଯାକ ପୂଜା ଆଟ୍ ଏ ଟାଇମ୍ କରିପାରିବିନି, ସେଥିପାଇଁ ତାପରେ ଏମିତି ସୁବିଧା ଅସୁବିଧା ଏମିତି ହେଇ ଭଲ ମନ୍ଦ ହେଇକି କରୁନଥିଲି। ଏଇଥର ପ୍ରଭୁଙ୍କ ମାଆଙ୍କ ଆଶୀର୍ବାଦ ହେଲା, ମୁଁ 22 ବର୍ଷ ପରେ ବ୍ରତ କଲି। ମୋ ସାଙ୍ଗ 26 ବର୍ଷ ପରେ କଲା। ସେ ବି ସେମିତି ଯୋଗ ବାଗ ହେଉନଥିଲା। ତାର ମୋର ମିଶିକି କଲୁ। ମୋ ଭଉଣୀ ବି କଲା। ମୋ ଭଉଣୀ କଲା 10 ବର୍ଷ ପରେ ସିଏ କଲା। ମୁଁ କେବଳ ମୋ ତଳ ଭଉଣୀଟା କରିଦେଇଛି ଟାଇମ୍ରେ, 2-3 ବର୍ଷ ପରେ ଭଲରେ ପଡ଼ିଥିଲା। ବୋଧେ ମାଆଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ ହେଲେ ଯାଇକି ଜଣେ କରିପାରୁଛି ବ୍ରତ, ନହେଲେ ନାହିଁ। ଆଉ ଜଣେ ମୋର ଗୋଟେ ସାଙ୍ଗ ଜଣେ, ତାଙ୍କ ମାଉସୀ କଲେ କ'ଣ 30-35 ବର୍ଷ ପରେ। ମାନେ ଯୋଗ, ମାଆଙ୍କ ଦୟା ଆଶୀର୍ବାଦ ହେଲେ ଯାଇକି ବ୍ରତ କରୁଛନ୍ତି ବୋଧେ। ଆଉ ତ ସେ ଭାବିନି ବ୍ରତ କରୁନଥିଲି କି ଜଣାପଡ଼ୁନଥିଲା। ବ୍ରତ ଯେତେବେଳେ ପିନ୍ଧିଲି, ମାନେ ଗୋଟେ ମକୁଟି ଭଳିଆ ଲାଗିଲା ମୋତେ। ଗୋଟେ ଦାୟିତ୍ୱ, ଗୋଟେ ଅଲଗା ପ୍ରକାର ଫିଲିଂ ହେଲା। ମୁଁ ତାକୁ ମାନେ କହିପାରୁନି। ମୋ ସାଙ୍ଗକୁ ଫୋନ୍ କରି କହିଲି, ମୁଁ କହିଲି ବ୍ରତ ପିନ୍ଧିଲା ବେଳେ କ'ଣ ଲାଗିଲା? ନା ହଁ ଲୋ, ମୋତେ ବି ସେମିତି ଲାଗିଲା ଟିକେ। ତେଣୁକରି ଗୋଟେ ଭଲ ଲାଗିଲା। ମୁଁ ବ୍ରତଟା କରିଦେଲି, ମନ ଖୁସି। 22 ବର୍ଷ ମାନେ କମ୍ ହେଲାଣି ବାହାଘର, 22 ବର୍ଷ ପରେ ମୁଁ ବ୍ରତ କଲି। ଥରେ ସୁଯୋଗ ଦେଇଥିଲେ ପ୍ରଭୁ, ସୁଯୋଗ ନୁହେଁ କି ମୁଁ ହାତ ଛଡ଼ା କରିନି, କୌଣସି କାରଣବଶତଃ ହାତ ଛଡ଼ା ହେଲା। ସେ ବ୍ରାହ୍ମଣ ଆମକୁ ରଙ୍ଗ ଇନଫର୍ମେସନ୍ ଦେଇ, କାରଣ ସେଥିରେ ସମସ୍ତେ କରିଥିଲେ, ମୁଁ ହିଁ କରିନଥିଲି। ସେଥିରେ ମୋ ଶାଶୁ ଘରେ ସମସ୍ତଙ୍କୁ ପାଟି ବି କରିଥିଲେ, କାହିଁକି ତାକୁ କଲନି ବୋଲି। କହିଲେ ଆମ ଏଠି ସମସ୍ତେ ନୂଆ କଲେ, କିନ୍ତୁ ମୁଁ କରିନଥିଲି। ଫାଇନାଲି ଆଜି ମାନେ ଇଏ ହେଲା, ମୁଁ କରିଦେଲି। ମାନେ ସରି, ମାନେ 22 ବର୍ଷ ପରେ କରିଦେଲି। ଏଇ ଗୁରୁବାର ପୂର୍ଣ୍ଣିମାରେ ପଡ଼ିଥିଲା, ସରି, ଫାଲ୍ଗୁନରେ ପଡ଼ିଥିଲା। ମନ୍ଦିର ଯାଇ କଲି। ଘରେ ତ ଏଠି କ୍ୱାର୍ଟର ଘର, ତେଣୁକରି ଏତେ ସୁବିଧା ହେଇପାରିବନି, ସବୁ ଜିନିଷ ଆରେଞ୍ଜ ହେଇପାରିବନି। ତେଣୁକରି ମୁଁ ମନ୍ଦିରରେ ଯାଇ କରିଦେଲି। ଆଉ ମନ୍ଦିରରେ ବି ଭଲ ବ୍ରାହ୍ମଣ ପୂଜା କରିକି କରିଦେଲା, ମୋର ହେଇଗଲା। ତା ସାଙ୍ଗେ ସାଙ୍ଗେ କଥାବାର୍ତ୍ତାରେ ପଖାଳ ସରିଗଲା, ମୁଁ ଭଜା ବି ଖାଇ ଦେଇଛି, କମ୍ପ୍ଲିଟ୍ କରିଦେଇଛି। ଖରାବେଳ ପାଇଁ ପ୍ରିପାରେସନ୍ ଆରମ୍ଭ କରିବା। ପୁରା କମ୍ପ୍ଲିଟ୍। ମୋ ପଖାଳ ଆସର ସରିଲା, କଲରା ଭଜା, ଗରମ ପଖାଳ, ପଖାଳ ଆସର ସରିଲା। ରହୁଛି, ବହୁତ ଦିନ ପରେ ଗୋଟେ ଭିଡ଼ିଓଟେ କଲି। ବାଏ। ଆଜି ବାସନ ଫାସନ ଦେବି, ପରେ ଖରାବେଳ ପାଇଁ ଖାଇବା ଆରମ୍ଭ କରିବି।